ଆଜ୍ଞା, ଆଜି ଲଜ୍ଜାରେ ମୁଣ୍ଡ ପୋତି ହେଇଯାଉଛି। ନୟାଗଡ଼ ଗୋଟେ ସାଧାରଣ ମାଟି ନୁହେଁ। ନୟାଗଡ଼ ହେଉଛି ସମଗ୍ର ଓଡ଼ିଶାର, ଭାରତବର୍ଷର ଗର୍ବର ମାଟି। ଆମେ ସମସ୍ତେ ଜାଣିଛୁ ନୟାଗଡ଼ର ଇତିହାସ। କିନ୍ତୁ ଆଜି ନୟାଗଡ଼ରେ ଆଜକୁ 3-4 ଦିନ ହେଲାଣି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ଛଡ଼ା ହେଇଛି। ଆପଣ ଦେଖୁଛନ୍ତି ରମାକାନ୍ତ ପଣ୍ଡା, ଆଉ ସେ ପୋଷ୍ଟକୁ ସେୟାର କରିଛନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼। ସେଥିରେ ଗୁରୁପ୍ରସାଦ ଜେନା ଏବଂ 35 ଜଣ ଆହୁରି ତାକୁ ସେୟାର କରିଛନ୍ତି। କ'ଣ ପୋଷ୍ଟ ଅଛି? ଆମର ରାଣୀମା ଏଠି ଛିଡ଼ା ହେଇଛନ୍ତି। ସିଏ ପୂର୍ବରୁ MP ମଧ୍ୟ ଥିଲେ। ସିଏ ଏବେ ଆମର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ। ତାଙ୍କ ପାଇଁ ଲେଖା ହେଇଛି କି ସିଏ ପୁତନା, ଆଉ ପୁତନାର ବଧ ହେବ ନୟାଗଡ଼ରେ। ଆପଣ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଗ୍ରୁପ୍ ଆକୁ ସେୟାର କରିଛି, ଏଥିରେ ଅନେକ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇତ୍ୟାଦି ସବୁ ଅଛନ୍ତି। ଆପଣ ଚିନ୍ତା କରିକି ଦେଖନ୍ତୁ, ଯଦି ମା ମାଉସୀଙ୍କ ବିଷୟରେ ଆମେ କଥା ହେଉଛୁ, ମାଆଙ୍କ ସମ୍ମାନ ବିଷୟରେ କଥା ହେଉଛି, ଆଉ ସେଠୁ ଯଦି ଆପଣ ଦେଖୁଛନ୍ତି, ଆପଣ ରାଣୀଙ୍କୁ ପୁତନା କହୁଛନ୍ତି ଆଉ କହୁଛନ୍ତି କି ମାଆଙ୍କର ବଧ ହେବ, ଇଏ କେଉଁ ଭଳି ପୋଷ୍ଟ? ଇଏ ଗଡ଼ଜାତ ଅଞ୍ଚଳ, ନୟାଗଡ଼ ହେଉଛି ଗଡ଼ଜାତ ଅଞ୍ଚଳ। ଏଠି ରାଣୀଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଅଛି। ରାଣୀ କେବଳ ରାଣୀ ନୁହଁ, ସିଏ ନୟାଗଡ଼ର ସ୍ୱାଭିମାନ। ଆଉ ଆପଣଙ୍କ ଯେଉଁ ଲେଖା ହେଇଛି ପୁତନା ସ୍ୱରୂପରେ ଯେଉଁ ଅଶ୍ଳୀଳ ଚିତ୍ର, ଆଉ ତା ଉପରେ ତାଙ୍କର ବଧର ଯେଉଁ ଧମକ ଦିଆହେଇଛି, ଏଇଠି ପରୀକୁ ମରା ହେଇଛି, ଏଇଠି ଅନେକ ଲୋକଙ୍କୁ ତାଙ୍କର ବଧ ହେଇଛି, ଅନେକ ଲୋକଙ୍କର ହତ୍ୟା ହେଇଛି। ଆପଣ ରାଣୀ ଭଳି ଜଣେ ବିଶିଷ୍ଟ ମହିଳାଙ୍କୁ ଯଦି ବଧ କରିଦେଇ ପାରିବେ, ତ ଆପଣ ଚିନ୍ତା କରନ୍ତୁ ଏଠି ଆଇନ ବ୍ୟବସ୍ଥା କେମିତି ଥିବ। ଏଠି ଲୋକ ଭୟରେ ରହୁଥିବେ, ଏଠି ଲୋକ ଘରୁ ବାହାରି ପାରୁନଥିବେ। ଆଜି ଆମର ଦାବି ରହିଛି, ତତ୍କ୍ଷଣାତ୍ ଯେଉଁମାନେ ଏ ପୋଷ୍ଟକୁ କରିଛନ୍ତି, ଯେଉଁମାନେ ଏ ପୋଷ୍ଟକୁ ସେୟାର କରିଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାହଉ। ତୁରନ୍ତ ଗୋଟେ ଉଦାହରଣ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷରେ ସେଟ୍ କରାହଉ କି ଆପଣ ଜଣେ ମହିଳାଙ୍କ ପାଇଁ ଏଭଳି ଆପତ୍ତିଜନକ କଥା ଲେଖିପାରିବେନି ଆଉ ବଧ କରିବେ। ଆଜି ରାଣୀମା ନିଜେ ଆସିକି ତ୍ରିନାଥ ଛକରେ ଛିଡ଼ା ହେଇଛନ୍ତି। ସିଏ ଚୁନୌତି ଦେଇଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି, ଯିଏ ତାଙ୍କର ବଧ କରିବାକୁ ଚାହୁଁଛନ୍ତି। ଆମେ ସବୁ ଗାନ୍ଧୀଙ୍କର ଅହିଂସାରେ ବିଶ୍ୱାସ ରଖୁ, ସବକା ସାଥ ସବକା ବିଶ୍ୱାସରେ ବିଶ୍ୱାସ ରଖୁ। ଆମେ ଏଠି ନିହତ୍ତା ଛିଡ଼ା ହେଇଛୁ, ଆସିକି ବଧ କରନ୍ତୁ, ଆମେ ଦେଖେଇବୁ ଆମକୁ, ଆମେ ସମର୍ପିତ କରିଦେବୁ ନିଜକୁ, ଆପଣ ବଧ କରନ୍ତୁ। କାହା ଦେହରେ ହିମ୍ମତ ଅଛି ରାଣୀଙ୍କ ବଧ କରିବେ? ଆଜି ସବୁ ମାଆମାନେ, ନୟାଗଡ଼ର ପ୍ରତ୍ୟେକ ପଞ୍ଚାୟତର ମାଆମାନେ ସ୍ୱତଃ ଆସିଛନ୍ତି ଆଉ ସେମାନେ କହିଛନ୍ତି, ରାଣୀମା ଆମେ ଆପଣଙ୍କର କବଚ। ଯଦି କିଛି ନେତା ଆପଣଙ୍କର ବଧ କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କର ବଧ ହେବା ପାଇଁ ଦେବୁ ନାହିଁ। ଆଉ ରାଣୀମାଙ୍କୁ ଯେଉଁ ପୁତନା ଲେଖା ହେଇଛି, ଆଜି ସବୁ ମାଆମାନେ କହିଛନ୍ତି, ରାଣୀମା ଆପଣ ହେଉଛନ୍ତି ଦୁର୍ଗା ସ୍ୱରୂପା। ଆପଣଙ୍କୁ ଯିଏ ପୁତନା ଲେଖୁଛି, ଦିନ ଥିଲା ମା ସୀତାଙ୍କର ବି ଅପମାନ ହେଇଥିଲା, ଦିନ ଥିଲା ଦ୍ରୌପଦୀଙ୍କର ବି ଚିରହରଣ କରିବା ପାଇଁ ଚେଷ୍ଟା କରାହେଇଥିଲା, କିନ୍ତୁ ସ୍ୱୟଂ ଶ୍ରୀକୃଷ୍ଣ ଆସିକି ତାଙ୍କ ରକ୍ଷା କରିଥିଲେ।